ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ ଜୟନ୍ତୀ ପାଳିତ। ଜଗତସିଂହପୁର ବ୍ଲକ ମହାକାଳେସ୍ଵର୍ ପଲ୍ଲୀସ୍ଥିତ ଜାଭିୟର ଉଚ୍ଚ ବିଦ୍ୟାଳୟରେ ପରିସରରେ ଜଗତସିଂହପୁର ଜିଲ୍ଲା ସର୍ବୋଦୟ ମଣ୍ଡଳ ତରଫରୁ ମା ରମାଦେବୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସର୍ବୋଦୟ ମଣ୍ଡଳ କାର୍ଯ୍ୟକାରୀ ସଭାପତି ନିରଞ୍ଜନ ବାରିକ ସଭାପତିତ୍ୱ କରିଥିଲା ବେଳେ ସଭାପତି ଜ୍ଞାନରଞ୍ଜନ ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ସୁଧାଂଶୁ ଶେଖର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଦେବୀପ୍ରସାଦ ଚୌଧୁରୀ ଯୋଗ ଦେଇଥିଲା ବେଳେ ଅତିଥି ଭାବେ କଟକ ସର୍ବୋଦୟ ମଣ୍ଡଳର ସଭାପତି ଡକ୍ଟର ବିଶ୍ୱଜିତ ସୂର୍ଯ୍ୟବଂଶୀ ନିଜର ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଜିଲ୍ଲା ମଣ୍ଡଳର ସମ୍ପାଦକ ରବି ମହାନ୍ତି, ସଦସ୍ୟ ସରୋଜ ନାୟକ, ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଇଞ୍ଜିନିୟର ପଟ୍ଟନାୟକଙ୍କୁ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସେଠି ଗୋଟେ ପେପର ଦେଇଛନ୍ତି।
ଆମେ ଯେହେତୁ ଆଜି ରମାଦେବୀଙ୍କୁ ପାଳନ କରୁଛନ୍ତି ତାଙ୍କର ଜୟନ୍ତୀ, ତାଙ୍କର ମୂଳ ହେଲେ ମହାତ୍ମା ଗାନ୍ଧୀ। ପିଲାମାନେ ସମସ୍ତେ ଟିକେ ଧ୍ୟାନ ଦିଅ। ଇଆଡ଼େ ସ୍କୁଲରେ ଟିଚର ମାନେ ଆପଣମାନଙ୍କୁ ବହୁତ ଭଲ ଭାବରେ ପଢଉଥିବେ, ବୁଝଉଥିବେ। ତେବେ ଆଜି ସେ ରମାଦେବୀଙ୍କୁ ବୁଝିବାର ସମୟ। ତେଣୁ ମୁଁ ଜୟ କହିବି, ଆପଣମାନେ ସମସ୍ତେ ମହାତ୍ମା ଗାନ୍ଧୀ କି ଜୟ କହିବି, ଆପଣମାନେ ଜୟ କହିବେ। ମହାତ୍ମା ଗାନ୍ଧୀ କହିବି, ତାପରେ ଜୟ କହିବେ, ତାପରେ ରମାଦେବୀଙ୍କର ଜୟ କହିବେ। ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
ଜଗତସିଂହପୁର ସର୍ବୋଦୟ ମଣ୍ଡଳର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଏବଂ ସମ୍ପାଦକ ଏବଂ ମଞ୍ଚାସୀନ ରମାଦେବୀଙ୍କର ପରିବାରର ସଦସ୍ୟ ଦେବ ଭାଇନା, ଯାହାଙ୍କୁ ମୁଁ ଟିକେ ଆଗରୁ କହୁଥିଲି 73 ବର୍ଷର ଯୁବକ, କାହିଁକି ତା କାରଣ ହେଲା ସେଇ ସ୍ୱାଧୀନ।
ତେଣୁ ଏ ପରମ୍ପରା ଏତେ ଏତେ ଦୃଢ଼, ଏତେ ତ୍ୟାଗରେ ଏ ଭାରତର ସାଂସ୍କୃତିକ ଅବସ୍ଥା ଏତେ ପ୍ରତିଷ୍ଠିତ, ଯେଉଁଥିରେ ଆମର ଯେତେବେଳେ ଇଂରେଜମାନେ ଜଣ ଶାସନ ସମୟରେ ପଠେଇଲେ।
କଟକ ଗୁଣନିଧି ଭବନରେ ଚାଲିଛି। ସେ ସ୍କୁଲରେ କ'ଣ କରୁଥିଲେ, ଏଇଟା ମୁଁ ଏଇଠି ବସିଥିବା ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନଙ୍କ ପାଇଁ କହୁଛି। ସ୍କୁଲରେ କ'ଣ କରୁଥିଲେ? ନିହାତି ଗରିବ ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ି ଆସୁନଥିଲେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।